ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ଆସାନି। ବର୍ତ୍ତମାନ ଏହା 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ପୁରୀଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 680 କିଲୋମିଟର ଦୂରରେ ରହିଛି। ଏହା ଭୀଷଣ ବାତ୍ୟା ରୂପ ନେଇ ସମୁଦ୍ର ଭିତରେ ଶକ୍ତି ଦେଖାଇବା ପରେ ଆସନ୍ତାକାଲିଠାରୁ ଦୁର୍ବଳ ହୋଇ ଧୀରେ ଧୀରେ ଉପକୂଳ ନିକଟତର ହେବ, କିନ୍ତୁ ସ୍ଥଳଭାଗ ଛୁଇଁବନି ଆସାନି। ଏହି ସମୟରେ ବାତ୍ୟାର ଦିଗ ବଦଳିବ ଏବଂ 12 ତାରିଖରେ ଏହା ପୁରୀର ସ୍ଥଳଭାଗଠାରୁ 88 କିଲୋମିଟର ଦୂରରେ ସମାନ୍ତର ଭାବରେ ସମୁଦ୍ର ଭିତରେ ଅତିକ୍ରମ କରିବ। ସେତେବେଳେ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟା ରୂପ ନେଇସାରିଥିବ। ତେବେ ଉପକୂଳର ନିକଟତର ହେବା ଯୋଗୁଁ 11 ତାରିଖ ରାତିରୁ 12 ତାରିଖ ମଧ୍ୟରେ କିଛି ସ୍ଥାନରେ ବର୍ଷା ପବନ ହେବ। ଉପକୂଳ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ଗତକାଲି ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିଲା। ଆଜି ତାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହୁଛି ତାର ଘଣ୍ଟା ପ୍ରତି ବେଗ, ଯେଉଁଟାକି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ପୁରୀଠାରୁ ବର୍ତ୍ତମାନ ସ୍ଥିତିରେ ପାଖାପାଖି ରହୁଛି ଯେଉଁଟା ଦୂରତା 680 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯେଉଁଟା ଆମର ଅନୁମାନ କରାଯାଉଛି ଏ 10 ତାରିଖ ଯାଏଁ ଏଇ ଯେଉଁ ତାର ଗତି ରହୁଛି ଦିଗ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଅଞ୍ଚଳକୁ ଛୁଇଁ ପହଞ୍ଚିବା ବେଳକୁ ଏହା ଧୀରେ ଧୀରେ ତା ପରବର୍ତ୍ତୀ ସ୍ଥିତିରେ ଆମର ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଦୁର୍ବଳ ହୋଇ ଗୋଟିଏ ଭୀଷଣ ବାତ୍ୟାରୁ ପୁଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ତାର ପବନର ବେଗ ପାଖାପାଖି 100ରୁ 110, ସର୍ବାଧିକ ସମୁଦ୍ର ମଧ୍ୟରେ 120, ଯେଉଁଟାକି ଆମର ବାତ୍ୟାର କେନ୍ଦ୍ର ନିକଟରେ ଅନୁଭୂତ ହେଉଛି। ଆମର ଅନୁମାନ କରାଯାଉଛି ଯେଉଁଟା ପାଖାପାଖି ଆସନ୍ତା ଯେଉଁ 12 ତାରିଖ ବେଳକୁ ଏହା ସବୁଠାରୁ ନିୟରେଷ୍ଟ ଲୋକେସନ୍ ଯେଉଁଟା ରହିବ ପାରାଦ୍ୱୀପରେ, ପାରାଦ୍ୱୀପ ଠାରୁ ପାଖାପାଖି 110 କିଲୋମିଟର ଦୂରରେ ଏହା ଗତି କରିବାର ସମ୍ଭାବନା ରହୁଛି। ଏହି ସମୟରେ ଏହା ଏକ ଦୁର୍ବଳ ହୋଇ ଆମର ଗଭୀର ଅବପାତର ରୂପ ନେଇସାରିଥିବ ଏବଂ ଏହା ପ୍ରଭାବରେ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁଟା ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 10ରୁ 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। 9ରୁ 11 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ଯେଉଁ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହା ପ୍ରଭାବରେ ବର୍ଷା ଆମର ଯେଉଁଟାକି 10, 11, 12 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। ତା ଛଡ଼ା ଆମର 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 11ରେ ମଧ୍ୟ ରହିବ ଏବଂ 12ରେ ମଧ୍ୟ ରହିବ। 10 ତାରିଖରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ ଏବଂ ପୁରୀ ଏହି 3 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। 11ରେ ମଧ୍ୟ ପାଖାପାଖି 5 ଜିଲ୍ଲାରେ ଆମର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ତାପରେ ଆପଣଙ୍କର ଯେଉଁଟା 12 ତାରିଖରେ ରହୁଛି ପୁରୀ, ତାପରେ ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି।